ବିଜେପି ପକ୍ଷରୁ ବିଶାଳ କର୍ମୀ ସମ୍ମିଳନୀ। ବିଜେପି ପକ୍ଷରୁ ଚାନ୍ଦବାଲି ବ୍ଲକ ବଡ଼ଓସ୍ତିଆ ପଞ୍ଚାୟତରେ ଏକ ବିଶାଳ କର୍ମୀ ସମ୍ମିଳନୀ ଶନିବାର ସନ୍ଧ୍ୟାରେ ଯୁବନେତା ଲଲାଟେନ୍ଦୁ ରାୟଙ୍କ ଫାର୍ମ ହାଉସ୍ ତପୋବନରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଦଳର ବହୁ ଛାମୁଆ ନେତା ଓ କର୍ମୀମାନେ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ରଣନୀତି, ସଂଗଠନ ମଜବୁତୀକରଣ ଓ ଘରେ ଘରେ ସମ୍ପର୍କ ଅଭିଯାନ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ କମଳାକାନ୍ତ ସୁତାର, ଜଗନ୍ନାଥ ରାଉତ, ମା କାଳୀମଣ୍ଡଳ ସଭାପତି ପ୍ରବୀର ରାଉତ, ତ୍ରିଲୋଚନ ବେହେରା, ଏନ୍ଏସି ସଭାପତି ବିକାଶ ବେହେରା, ପାରିଷଦ ଶୀତ ମହାଲିକ ଓ ଶଶିକାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ନେତାମାନେ ଦଳକୁ ଆଗାମୀ ଦିନରେ ଅଧିକ ଶକ୍ତିଶାଳୀ କରିବା ସହିତ ସମସ୍ତ ବୁଥ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଜଣାଇଥିଲେ। ସମ୍ମିଳନୀରେ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ, ଆଗାମୀ ନିର୍ବାଚନ ପାଇଁ ସକ୍ରିୟତା ଦେଖିବାକୁ ମିଳିଥିଲା। ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।